ନମସ୍କାର, ସମସ୍ତ ପିତାମାତା ଏବଂ ଅଭିଭାବକମାନଙ୍କୁ ଆଜିର ଏହି ଖାସ୍ ଆଲୋଚନାକୁ ସ୍ୱାଗତ। ଆଜି ଆମେ ସିଧାସଳଖ କଥା ହେବା ଓଡ଼ିଶା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ, ଯାହାକୁ ଆମେ ସାଧାରଣତଃ EMRS ବା EMRS ବୋଲି କହିଥାଉ, ତାହାର ପ୍ରବେଶିକା ପରୀକ୍ଷା ଏବଂ 2026-27 ଶିକ୍ଷାବର୍ଷରେ ନାମଲେଖା ବିଷୟରେ। ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଡମିସନ ପ୍ରକ୍ରିୟାକୁ ଆମେ ଏତେ ସହଜ ଆଉ ସରଳ ଭାବରେ ବୁଝିବା ଯେ ଆପଣଙ୍କର ଆଉ କୌଣସି ସନ୍ଦେହ ରହିବ ନାହିଁ। ଆସନ୍ତୁ ଆରମ୍ଭ କରିବା।
ଆଚ୍ଛା, ଆମର ଆଜିର ଆଲୋଚନାରେ ମୁଖ୍ୟତଃ ତିନୋଟି ବିଷୟ ରହିବ। ପ୍ରଥମେ, ଏହି ଏକଲବ୍ୟ ସ୍କୁଲରେ କେତେ ସୁଯୋଗ ଅଛି ତାହା ଦେଖିବା। ଦ୍ୱିତୀୟରେ, କେଉଁ ତାରିଖଗୁଡ଼ିକ ମନେ ରଖିବା ଜରୁରୀ ଆଉ କେମିତି ଆବେଦନ କରିବେ। ଆଉ ଶେଷରେ, ପରୀକ୍ଷାର ପ୍ୟାଟର୍ନ କ'ଣ ରହିବ ଏବଂ ପିଲାମାନେ ଏଥିପାଇଁ କେମିତି ପ୍ରସ୍ତୁତ ହେବେ।
ତେବେ ପ୍ରଥମ ବିଭାଗରୁ ଆରମ୍ଭ କରିବା, ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ସୁଯୋଗ। ବର୍ତ୍ତମାନ ଷଷ୍ଠ ଶ୍ରେଣୀକୁ ଯାଉଥିବା ପିଲାମାନଙ୍କ ପାଇଁ ଏହା ସତରେ କେଡ଼େ ବଡ଼ ସୁଯୋଗ, ତାହା ପ୍ରଥମେ ଜାଣିନେବା।
ଏହି ସଂଖ୍ୟାଟି ଉପରେ ଟିକେ ନଜର ପକାନ୍ତୁ, 24। ହଁ, ଆପଣ ଠିକ୍ ଦେଖୁଛନ୍ତି। ରାଜ୍ୟ ସରକାର ଏକାଥରକେ 24ଟି ସମ୍ପୂର୍ଣ୍ଣ ନୂଆ EMRS ସ୍କୁଲରେ ନାମଲେଖା ଆରମ୍ଭ କରୁଛନ୍ତି। ଭାବନ୍ତୁ ତ, ଆମ ରାଜ୍ୟର ମେଧାବୀ ପିଲାଙ୍କ ପାଇଁ ଉନ୍ନତମାନର ଆବାସିକ ଶିକ୍ଷା ପାଇବାର କେତେ ବଡ଼ ସୁଯୋଗ ଆସିଯାଇଛି।
ଆଉ ଗୋଟିଏ ଖୁସି ଖବର ହେଉଛି, ଏହି 24ଟି ନୂଆ ସ୍କୁଲରୁ ପ୍ରତ୍ୟେକଟିରେ 60ଟି ଲେଖାଏଁ ସିଟ୍ ଅଛି। ସବୁଠୁ ବଢ଼ିଆ କଥା କ'ଣ ଜାଣିଛନ୍ତି? ଏହି ସିଟ୍ଗୁଡ଼ିକ ପୁଅ ଆଉ ଝିଅମାନଙ୍କ ପାଇଁ ପୂରା ଅଧା ଅଧା ବଣ୍ଟାଯାଇଛି। ମାନେ 30ଟି ସିଟ୍ ଝିଅଙ୍କ ପାଇଁ ଆଉ 30ଟି ପୁଅଙ୍କ ପାଇଁ ରହିବ। ଆଉ ହଁ, ଏହି ସିଟ୍ କେବଳ ପ୍ରବେଶିକା ପରୀକ୍ଷାର ମେରିଟ୍ ଲିଷ୍ଟ ବା ମେଧା ତାଲିକା ହିସାବରେ ହିଁ ମିଳିବ। ସେଥିରେ କୌଣସି ପାତର ଅନ୍ତର କରାଯିବ ନାହିଁ।
ଠିକ୍ ଅଛି, ଏବେ ଆସନ୍ତୁ ଆମର ଦ୍ୱିତୀୟ ଭାଗକୁ ଯିବା। ଏଠି ଆମେ ଦେଖିବା ଗୁରୁତ୍ୱପୂର୍ଣ୍ଣ ତାରିଖ ଏବଂ ଆବେଦନ ପ୍ରକ୍ରିୟା। ଆଡମିସନ ପାଇଁ ସମୟସୀମା କେମିତି ରହିଛି, ତାହା ଜାଣିବା ବହୁତ ଜରୁରୀ।
ଏହି ତାରିଖଗୁଡ଼ିକୁ ଏକଦମ ଧ୍ୟାନ ଦେଇ ଶୁଣନ୍ତୁ। ଦରକାର ପଡ଼ିଲେ କେଉଁଠି ଲେଖି ରଖନ୍ତୁ। ଯଦି ଆପଣ ଅଫଲାଇନ୍ ମାଧ୍ୟମରେ ଫର୍ମ ପକାଉଛନ୍ତି, ତେବେ ଜୁନ୍ 23 ତାରିଖ ହେଉଛି ଶେଷ ଦିନ। ଆଉ ଯଦି ଆପଣ ଅନଲାଇନ୍ ଆବେଦନ କରୁଛନ୍ତି, ତେବେ ଆପଣଙ୍କ ପାଖରେ ଆଉ 2 ଦିନ ଅଧିକ ସମୟ ଅଛି, ମାନେ ଜୁନ୍ 25 ତାରିଖ ପର୍ଯ୍ୟନ୍ତ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଫାଇନାଲ ଦିନଟି ହେଉଛି ପରୀକ୍ଷା ଦିନ, ଯାହାକି ଜୁଲାଇ 12 ତାରିଖ ରବିବାର, ଠିକ୍ ସକାଳ 11ଟାରୁ ଦିନ 1ଟା ପର୍ଯ୍ୟନ୍ତ ହେବ।
ବର୍ତ୍ତମାନ ଆବେଦନ କେମିତି କରିବେ ଭାବୁଛନ୍ତି କି? ଏଠାରେ ଯେଉଁ ସରକାରୀ ୱେବସାଇଟ୍ ଦୁଇଟି ଦିଆଯାଇଛି, stsc.odisha.gov.in କିମ୍ବା omtej.odisha.gov.in, ଏଗୁଡ଼ିକୁ ଆପଣଙ୍କ ଫୋନ୍ରେ ନିଶ୍ଚୟ ବୁକମାର୍କ କରିଦିଅନ୍ତୁ। ଆପଣଙ୍କୁ ଆବେଦନ ଫର୍ମଠାରୁ ଆରମ୍ଭ କରି ସମସ୍ତ ନିୟମାବଳୀର ଟିକିନିକି ଖବର ସବୁ ଏଇଠି ହିଁ ମିଳିବ।
ତାରିଖଗୁଡ଼ିକ ତ ଆମ ପାଖରେ ସ୍ପଷ୍ଟ ହୋଇଗଲା। ବର୍ତ୍ତମାନ ଆମେ ଆମର ଶେଷ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ଆଲୋଚନା କରିବା, ପରୀକ୍ଷା ଢାଞ୍ଚା କେମିତି ରହିବ ଏବଂ ସଫଳ ହେବା ପାଇଁ ପିଲାମାନେ କେମିତି ପ୍ରସ୍ତୁତ ହେବେ। ଦେଖନ୍ତୁ, ପରୀକ୍ଷାର ମୂଳ ନିୟମଗୁଡ଼ିକ ବହୁତ ସିମ୍ପଲ ଅଛି। ପରୀକ୍ଷାଟି ସମ୍ପୂର୍ଣ୍ଣ ଅଫଲାଇନରେ ହେବ, ମାନେ ପିଲାମାନଙ୍କୁ କାଗଜ କଲମରେ ପରୀକ୍ଷା ଦେବାକୁ ହେବ। ସମୟ ରହିଛି ପୂରା 2 ଘଣ୍ଟା। ଏହି 2 ଘଣ୍ଟା ଭିତରେ ସେମାନଙ୍କୁ 100ଟି ମଲ୍ଟିପୁଲ୍ ଚଏସ୍ ବା ବହୁ ବିକଳ୍ପ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପ୍ରତି ପ୍ରଶ୍ନ ପାଇଁ ଗୋଟିଏ ମାର୍କ, ତେଣୁ ସମୁଦାୟ ପରୀକ୍ଷାଟି 100 ମାର୍କର ହେବ। ଏବେ ଆସନ୍ତୁ ବୁଝିବା ମାର୍କ କେମିତି ବଣ୍ଟାଯାଇଛି, ଯାହାକି ପିଲାମାନଙ୍କ ପାଇଁ ବହୁତ ଜରୁରୀ। ଆପଣ ଦେଖିପାରୁଥିବେ, ଏଠି ମେଣ୍ଟାଲ ଏବିଲିଟି ବା ମାନସିକ ଦକ୍ଷତା ବିଭାଗରୁ ସର୍ବାଧିକ 50ଟି ପ୍ରଶ୍ନ ଆସିବ, ମାନେ ପୂରା 50 ମାର୍କ। ଭାବନ୍ତୁ ତ, ଏ ଗୋଟିଏ ବିଷୟ ପରୀକ୍ଷାର ଅଧା ମାର୍କ ନେଇଯାଉଛି। ବାକି ଅଧା ମାର୍କ ପାଇଁ ଅଙ୍କରୁ 25ଟି ପ୍ରଶ୍ନ ଆଉ ଭାଷାରୁ 25ଟି ପ୍ରଶ୍ନ ଆସିବ, ମାନେ ଅଙ୍କ ପାଇଁ 25 ମାର୍କ ଏବଂ ଭାଷା ପାଇଁ 25 ମାର୍କ। ଏଠି ଗୋଟିଏ ବହୁତ ଖାସ୍ ଆଉ ଭଲ କଥା କହିବାକୁ ଚାହିଁବି। ଆମର ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ପରୀକ୍ଷା ଲେଖିବା ପାଇଁ ଅତିରିକ୍ତ 30 ମିନିଟ୍ ସମୟ ଦିଆଯିବ। ସମସ୍ତେ ଯେମିତି ବିନା ବାଧାରେ ଏବଂ ସମାନ ଭାବରେ ପରୀକ୍ଷା ଦେଇପାରିବେ, ସେଥିପାଇଁ ଏହା ସରକାରଙ୍କର ଏକ ସୁନ୍ଦର ପଦକ୍ଷେପ।
ଏବେ ସବୁଠୁ ବଡ଼ ପ୍ରଶ୍ନ ହେଲା, ପିଲାମାନେ ପ୍ରସ୍ତୁତି କରିବେ କେମିତି? ମୋ କଥା ମାନନ୍ତୁ, କୌଣସି ଜଟିଳ ବହି କିମ୍ବା ବାହାର ପ୍ରକାଶନୀ ପଛରେ ବିଲକୁଲ ଗୋଡ଼ାନ୍ତୁ ନାହିଁ। ବର୍ତ୍ତମାନ ପାଇଁ ସବୁଠାରୁ ଶ୍ରେଷ୍ଠ ଉପାୟ ହେଉଛି ଆମର ପଞ୍ଚମ ଶ୍ରେଣୀର ପାଠ୍ୟକ୍ରମ। ହଁ, କେବଳ ପଞ୍ଚମ ଶ୍ରେଣୀ ସ୍ତରର NCERT, SCERT କିମ୍ବା CBSE syllabus ବହିଗୁଡ଼ିକୁ ପିଲାମାନଙ୍କୁ ଭଲ ଭାବେ ଅଭ୍ୟାସ କରାନ୍ତୁ। ସେମାନଙ୍କର ମୂଳଦୁଆ ବା ବେସିକ୍ସ ଯେତେ ଦୃଢ଼ ହେବ, ପରୀକ୍ଷାରେ କୃତକାର୍ଯ୍ୟ ହେବାର ସମ୍ଭାବନା ସେତେ ଅଧିକ ହେବ।
ତେବେ ଗୁରୁତ୍ୱପୂର୍ଣ୍ଣ ତାରିଖଠାରୁ ଆରମ୍ଭ କରି ପରୀକ୍ଷା ପ୍ୟାଟର୍ନ ପର୍ଯ୍ୟନ୍ତ ସବୁକିଛି ତ ଆମେ ବେଶ ଭଲ ଭାବରେ ଆଲୋଚନା କରିନେଲେ।
କିନ୍ତୁ ପ୍ରକୃତ କଥା ହେଉଛି, ଏହି 2026-27 ଶିକ୍ଷାବର୍ଷ ପାଇଁ ନିଜ ପିଲାର ଗୋଟିଏ ସିଟ୍ ପକ୍କା କରିବାକୁ ଆପଣ ଆଜି କି ପଦକ୍ଷେପ ନେଉଛନ୍ତି? ଏହି ସୁଯୋଗ ପିଲାମାନଙ୍କର ସମ୍ପୂର୍ଣ୍ଣ ଭବିଷ୍ୟତ ବଦଳାଇ ଦେଇପାରେ। ତେଣୁ ଆଦୌ ବିଳମ୍ବ ନକରି ଆଜି ହିଁ ସେହି ସରକାରୀ ୱେବସାଇଟ୍କୁ ଯାଆନ୍ତୁ ଆଉ ଆବେଦନ ପ୍ରକ୍ରିୟା ଆରମ୍ଭ କରନ୍ତୁ। ଆମର ଏହି ବିଶ୍ଳେଷଣ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ପିଲାମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଏବଂ ପରୀକ୍ଷା ପାଇଁ ଆମ ତରଫରୁ ବହୁତ ବହୁତ ଶୁଭକାମନା।